ବାଜି ସାରିଛି ନିର୍ବାଚନର ବିଗୁଲ। ସେହି କ୍ରମରେ ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଦକେଲ ଗାଁ ପଞ୍ଚାୟତର ଅହଲ୍ୟା ସାହୁ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନରେ। ଆଗାମୀ ଦିନରେ ଭୋଟରମାନଙ୍କ ଭୋଟକୁ ନେଇ ସେ ବେଶ ଆଶ୍ୱସ୍ତ ଥିବାବେଳେ, ନିର୍ବାଚନରେ ଯଦି ନିର୍ବାଚିତ ହୁଅନ୍ତି, ଆଗକୁ ଗ୍ରାମ ପଞ୍ଚାୟତକୁ ଗୋଟେ ସୁନ୍ଦର ପଞ୍ଚାୟତ ହିସାବରେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆମ ସହିତ ଅଛନ୍ତି ଆଶାୟୀ ପ୍ରାର୍ଥୀ ଅହଲ୍ୟା ସାହୁ। ଆଗାମୀ ଦିନରେ ଯଦି ଆପଣ ସରପଞ୍ଚ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆପଣ ସରପଞ୍ଚ ହିସାବରେ ନିର୍ବାଚିତ ହେଇଗଲେ, ଗ୍ରାମ ପଞ୍ଚାୟତର ବିକାଶ କରିବେ କେମିତି?
ଜିତିଲେ ପାଣି ଯୋଗାଇବା, ବିଜୁଳି ବତି ଦେଖିବା, ଜନମାନଙ୍କ ସେବା କରିବା, ରାସ୍ତାଘାଟ ଦେଖିବା, ଭତ୍ତା କରିବା, ଏତିକି ମୋ ଆଶା। ମୋ ନାଁ ଅହଲ୍ୟା ସାହୁ, ମୋର୍ ଗାଁ ଜଲିଆ, ଜଲିଆଦ୍ର, ମୋର୍ ପଞ୍ଚାୟତ କନ୍ଦକେଲ ଗାଁ ପଞ୍ଚାୟତ। ମୁଇଁ ସରପଞ୍ଚ ପ୍ରାର୍ଥୀ ଉଠିବାକୁ ଚାହୁଁଛି।
ଆଚ୍ଛା, ଆପଣ ରାଜନୀତିରେ ନୂଆ?
ନୂଆ।
ତ ମାନେ ଆପଣଙ୍କ ମନକୁ କେମିତି ଆସିଲା ଯେ ମୁଁ ରାଜନୀତିକୁ ଆସିବି ବୋଲି?
ଯିବା ବୋଲି ଇଚ୍ଛା ହେଲା। ଆଗରୁ ତ ମା ବାପା ମନା କରିଥିଲେ ନାଇଁ ବୋଲି, ଫେର୍ ପୁଣି ତାଙ୍କର ମନ ଇଚ୍ଛା ହେଲା ଉଠିବାକୁ ଚାହୁଁଛି।
କ'ଣ ପାଇଁ ଚାହୁଁଛନ୍ତି, କ'ଣ ପାଇଁ?
ଗରିବ ଦୁଃଖୀ ଜନମାନଙ୍କ ସେବା କରିବା ପାଇଁ, ଗାଁ ଗହଳି ଯେନ୍ ଦୁଷ୍କର୍ମ ହଉଛେ ସେଟାକେ ଦୂରେଇବା ପାଇଁ।
ଆପଣଙ୍କର ପଞ୍ଚାୟତରେ ଆଉ କ'ଣ କ'ଣ ସମସ୍ୟା ଅଛି?
ସମସ୍ୟା ଅଛି। ସମସ୍ୟା ମାନେ ଯେନ୍ ଝିଅମାନଙ୍କୁ ଅତ୍ୟାଚାର କରୁଛନ୍, ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଯେନ୍ ଆସୁଛି କାଟି ଦେଉଛି, ଆଉ ଇନ୍ଦିରା ଆବାସ ଯେନ୍ ଯୋଜନା ଅଛି ସେଟାକେ ଯେନ୍ ଅନ୍ୟମାନେ ବିକ୍ରି କରୁଛନ୍, ସେଟାକେ କେନ୍ତା କରି ଜାନ୍ମା ପଞ୍ଚାୟତକେ କେତେ ହଉଛି।
ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେଉଁ ଭୋଟରମାନେ ଅଛନ୍ତି, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ସେମାନେ ଆପଣଙ୍କୁ ଭୋଟ ଦେବେ ବୋଲି?
ଘର ଘର ଯାଇ ତ ମାଗୁଛେଁ ଭୋଟରମାନଙ୍କୁ। ମୋର ବିଶ୍ୱାସ ଯେ ଭୋଟ ଦେମୁ ବୋଲି ସବକର ଆଶା ତ ଅଛି, ସେଥିଲାଗି ଘର ଘର ମୁଇଁ ଯାଇକରି ମାଗୁଛେ। ନମସ୍କାର, ମୁଁ ଲୋକଙ୍କ ସେବା କରବା ଲାଗି ଚାହୁଁଛେଁ, ଏତିକି ମୋର ପ୍ରତିଶ୍ରୁତି ଅଛେ। ସେଥିର୍ଲାଗି ମୋତେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ, ଏତିକି ମୋର ଅନୁରୋଧ।
ନିର୍ବାଚନ ମହାସମର 2022ର ଆଜିର ସାକ୍ଷାତକାରରେ ଆମ ସହ ଥିଲେ କନ୍ଦକେଲ ଗ୍ରାମ ପଞ୍ଚାୟତର ଅହଲ୍ୟା ସାହୁ। ଯେମିତିକି ଆପଣମାନେ ଶୁଣୁଥିଲେ, ସେ ଯଦି ଆଗାମୀ ଦିନରେ ସରପଞ୍ଚ ଭାବେ ମନୋନୀତ ହୁଅନ୍ତି, ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତକୁ ଗୋଟେ ସୁନ୍ଦର ପଞ୍ଚାୟତ କରିବା ସହ ଗ୍ରାମ ପଞ୍ଚାୟତରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଷ୍ପତ୍ତି ଆପଣମାନେ ନେବେ। ଠିକ୍ ବ୍ୟକ୍ତିକୁ ଭୋଟ ଦେଇ ଜୟଯୁକ୍ତ କରେଇ ନିଜ ନିର୍ବାଚନ, ଆଗକୁ ଯେଉଁ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ରହିଛି, ଆପଣଙ୍କ ଗ୍ରାମ ପଞ୍ଚାୟତର ଉନ୍ନତିରେ ସହଭାଗୀ ହେବେ ବୋଲି ଆମେ ଆଶା ରଖୁଛୁ। ଧନ୍ୟବାଦ।